ଭାରତୀୟ ନିର୍ବାଚନ ଆୟୋଗଙ୍କ ସ୍ୱତନ୍ତ୍ର ସଘନ ସଂଶୋଧନ 2026 କାର୍ଯ୍ୟକ୍ରମ ଅନୁସାରେ ଆଜି ବୌଦ୍ଧ ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ କଣ୍ଟାମାଳ ଓ ବୌଦ୍ଧ ପାଇଁ ଚିଠା ଭୋଟର ତାଲିକା ପ୍ରକାଶ କରାଯାଇଛି। ତେବେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ବିଭୂତି ଭୂଷଣ ନାୟକଙ୍କ ଦ୍ୱାରା ଆଜି ମୁଖ୍ୟାଳୟ ସଦ୍ଭାବନା ସଭାଗୃହରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ଏବଂ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ଉପସ୍ଥିତିରେ ଏହି ଚିଠା ଭୋଟର ତାଲିକା ପ୍ରକାଶିତ ହୋଇଥିଲା। ପ୍ରଥମରେ ଜିଲ୍ଲାପାଳ ସମସ୍ତଙ୍କୁ ସ୍ୱାଗତ କରି ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟର ତାଲିକାର ସଘନ ସଂଶୋଧନ ହୋଇ ଚିଠା ପ୍ରକାଶିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ତାଲିକା ଆଜିଠାରୁ ସମସ୍ତ ଭୋଟ ଗ୍ରହଣ କେନ୍ଦ୍ର, ସମ୍ପୃକ୍ତ ବିଏଲ୍ଓ, ଇଆର୍ଓ, ଏଇଆର୍ଓଙ୍କ କାର୍ଯ୍ୟାଳୟ ଏବଂ ଜିଲ୍ଲା ନିର୍ବାଚନ ୱେବସାଇଟ୍ରେ ସର୍ବସାଧାରଣଙ୍କ ଅବଗତି ପାଇଁ ଉପଲବ୍ଧ କରାଯାଇଛି। ତେବେ ନୂତନ ଚିଠା ଭୋଟର ତାଲିକା ଅନୁଯାୟୀ ବୌଦ୍ଧ ଜିଲ୍ଲାରେ ମୋଟ 3,23,394 ଜଣ ଭୋଟର ଅନ୍ତର୍ଭୁକ୍ତ ହୋଇଛନ୍ତି। ତେବେ ସେଥିମଧ୍ୟରୁ 1,66,135 ଜଣ ପୁରୁଷ, 1,57,248 ଜଣ ମହିଳା ଓ 11 ଜଣ ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। ତେବେ ଜିଲ୍ଲାରେ ମୋଟ 466ଟି ଭୋଟ ଗ୍ରହଣ କେନ୍ଦ୍ର ରହିଛି। ଜିଲ୍ଲାରେ 2161 ଜଣ ବରିଷ୍ଠ ନାଗରିକ ଭୋଟର, 4049 ଜଣ ନୂତନ ଭୋଟର ଏବଂ 3515 ଜଣ ଦିବ୍ୟାଙ୍ଗ ଭୋଟର ରହିଛନ୍ତି। 2025 ମସିହାର ଚୂଡ଼ାନ୍ତ ଭୋଟର ତାଲିକା ତୁଳନାରେ ନୂତନ ଚିଠା ଭୋଟର ତାଲିକାରେ 17,632 ଜଣ ଭୋଟର ବାଦ୍ ପଡ଼ିଛନ୍ତି।
ଫାର୍ଷ୍ଟ ଫେଜ୍ଟା ଯେଉଁ ବିହାରରେ ଡୋର୍ ଟୁ ଡୋର୍ ଯାଇକି ଡାଟା କଲେକ୍ସନ୍ କରିଥିଲେ, ଏଇଟା ଆମର ଶାନ୍ତି ଶୃଙ୍ଖଳାରେ ସବୁ କିଛି ଡାଟା ଆସିଯାଇଛି। ଆମର ଡିଜିଟାଇଜେସନ୍ ମଧ୍ୟ ହେଇଯାଇଛି। ଆଜି ଆମର ଡ୍ରାଫ୍ଟ ପବ୍ଲିକେସନ୍ ଥିଲା। ଆମର ଜିଲ୍ଲାରେ ସମସ୍ତ ପଲିଟିକାଲ ପାର୍ଟିଙ୍କ ସହିତ ଆମର ବର୍ତ୍ତମାନ ମିଟିଂ ଥିଲା। ମିଟିଂରେ ଆମେ ସମସ୍ତେ ସହମତି ଭାବରେ ଆମର ଯେଉଁ ଆଗାମୀ ଦିନରେ ଯେଉଁ ନେକ୍ସଟ ଯେଉଁ ଫେଜ୍ ଆରମ୍ଭ ହେଉଛି, ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତିକୁ ଏଠି ଥିଲା ଆଉ ଡିସ୍କସନ୍ ହେଇକି ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଏଇ କାର୍ଯ୍ୟଟା ଆରମ୍ଭ କରିବା ପାଇଁ ଯାଉଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।